ଜଣାଇଦେବି କି ଆମର ସେଡ୍ୟୁଲ କଣ ଅଛି, ତାପରେ SP ଆମର ଯୋଉ ବି ଏନଫୋର୍ସମେଣ୍ଟ ରିଲେଟେଡ ଆକ୍ଟିଭିଟିଜ ଅଛି ତା ଉପରେ କହିବେ। ଆମର ଯୋଉ ସେଡ୍ୟୁଲ ଅଛି, ମୟୂରଭଞ୍ଜ ଜିଲ୍ଲା ଦୁଇ ଫେଜରେ ଇଲେକ୍ସନକୁ ଯାଉଛି। ଯେହେତୁ ଆମର ଗୋଟେ କନଷ୍ଟିଟ୍ୟୁଏନ୍ସି କରଞ୍ଜିଆ, ସେଟା ଅଛି ଇନ୍ ସିକ୍ସଥ ଫେଜ୍। ସିକ୍ସଥ ଫେଜରେ ଯେହେତୁ ତାହାର ଅଛି, ସେଟା 25 ମେ କୁ ଭୋଟିଂ ହେବ। ତାହାର date of gazette notification 29th April ରହିବ और 25th of May କୁ ତାହାର ଭୋଟିଂ ହେବ। ଅନ୍ୟ ସବୁ କନଷ୍ଟିଟ୍ୟୁଏନ୍ସିଜ ଯୋଉ ଅଛି, ଆଠଟା କନଷ୍ଟିଟ୍ୟୁଏନ୍ସିଜ, ତାହାର ଭୋଟିଂ ଲାଷ୍ଟ ଫେଜରେ, ସେଭେନ୍ଥ ଫେଜରେ ହେବ। 1st of June କୁ ତାହାର date of issue of election notification 7 May କୁ ଅଛି। ତ ଏଇଟା ଅଛି ଆମର ସବୁ ଇଲେକ୍ସନ ରିଲେଟେଡ ପ୍ରିପେୟାରନେସ୍। ମିଡିଆ ପାଇଁ ଦୁଇ ତିନିଟା ଜିନିଷ ମୁଁ ସ୍ପେସିଫିକାଲି କହିବି। ଯୋଉ ବି ପଲିଟିକାଲ ପ୍ରୋପାଗାଣ୍ଡା ହେବ या जो भी ପଲିଟିକାଲ ଆଡଭର୍ଟାଇଜମେଣ୍ଟ ଆପଣଙ୍କର ଇଏରେ ହେବ, ସ୍ପେଶାଲି ଇଲେକ୍ଟ୍ରୋନିକ ମିଡିଆରେ ଯୋଉ ବି ହେବ, ତାହାର ପ୍ରି ସର୍ଟିଫିକେସନ ନେସେସରି ଅଛି। ତ ସେଇ ପାଇଁ ମିଡିଆ ସର୍ଟିଫିକେସନ ଟିମ୍ ଅଲରେଡି ଗଠନ ହେଇଯାଇଛି, DIPRO ଅଛନ୍ତି ଆଣ୍ଡ ଆପଣ ଥିବେ। ତ ମିଡିଆ ସର୍ଟିଫିକେସନ ଟିମ୍ ଆମର ଗଠନ ହେଇଯାଇଛି। ତ ସେ ମିଡିଆ ସର୍ଟିଫିକେସନ ଟିମ୍ କୁ ଆପଣ ଆପ୍ଲାଏ କରିଦେଲେ ଆମେ ଆପଣଙ୍କୁ ପ୍ରି ସର୍ଟିଫିକେସନ କରିବୁ। ପ୍ରି ସର୍ଟିଫିକେସନରେ ଯେତେବେଳେ ଆଡଭର୍ଟାଇଜମେଣ୍ଟ ଆସିବ, ସେ ଭିତରେ କଣ କଣ ରହିବା କଥା ସେଟା ସବୁ ଆମେ ଆପଣଙ୍କୁ ଜଣାଇଦେବୁ। ଥରେ ଆପଣଙ୍କର ଅଲରେଡି I think training କରାହେଇଛି, और ବି ଥରେ ଆମେ ଆପଣଙ୍କୁ ଟ୍ରେନିଂ କରିଦେବୁ, first of all. Secondly, model code of conductor ଯୋଉ ଅଛି, କଣ କଣ ଜିନିଷ କରିବା କଥା, ଯେମିତିକି ପର୍ସନାଲ ଆଟାକ୍ସ ପଲିଟିକାଲ ପାର୍ଟିଜ କରିବେ ନାହିଁ या ରିଲିଜିୟସ ବେସ୍ଡ ଆଟାକ୍ସ କରିବେ ନାହିଁ, କାଷ୍ଟିଷ୍ଟ ରିମାର୍କ ହେବନି, ଇଏ ସବୁ ଜିନିଷ ଆପଣ ବି ଟିକେ ମନେ ରଖନ୍ତୁ କି ଏମିତି ଯଦି କିଏ କରୁଛନ୍ତି ତାକୁ ଆମେ ପବ୍ଲିସିଟି ଦେବା କଥା ନୁହେଁ, ସୋ that ଆମର ଯୋଉ ଇଲେକ୍ସନ ଅଛି ସେଟା ଏକଦମ ଶାନ୍ତି ଶୃଙ୍ଖଳା ସହିତ, ଯେମିତି ସବୁବେଳେ ମୟୂରଭଞ୍ଜରେ ଶାନ୍ତି ଶୃଙ୍ଖଳା ସହିତ ଇଲେକ୍ସନ ହଉଛି, ସେମିତି ହିଁ ଆମେ କେମିତି କରିବା ତା ଉପରେ ଟିକେ ନଜର ରଖିବା। ସେକେଣ୍ଡଲି, ଇଲେକ୍ସନ ଏକ୍ସପେଣ୍ଡିଚର ଯୋଉ ଅଛି, ଯୋଉ ବି ପବ୍ଲିସିଟି ମଟେରିଆଲ୍ସ ହେବ, ପ୍ରିଣ୍ଟିଂ ହେବ या ଆଡଭର୍ଟାଇଜମେଣ୍ଟ ହେବ, ତାହାର ଗୋଟେ fixed rate I&PR department already ଆମକୁ ଦେଇଛି। ଆପଣ ଯେତେବେଳେ ଆମକୁ ଜଣାଇବେ କି ଆଡଭର୍ଟାଇଜମେଣ୍ଟ ବଗେରା ଅଛି, ଇଏ ଅଛି, ସେ ଅଛି, ଆପଣ ଆମକୁ ତାହାର ଇଣ୍ଟିମେସନ ଦେଲା ପରେ ଆମେ ସେଟା କନସର୍ନ କ୍ୟାଣ୍ଡିଡେଟ, କନସର୍ନ ପାର୍ଟିର ଏକ୍ସପେଣ୍ଡିଚର ଭିତରେ ତାକୁ ଯୋଡ଼ିଦେବୁ। ସୋ ସେ ଏକ୍ସପେଣ୍ଡିଚର ବହୁତ ଇମ୍ପୋର୍ଟାଣ୍ଟ ଅଛି। ଜଷ୍ଟ ଅ କଜ ଅଫ କନସର୍ନ କି ଆପଣ ପ୍ରି ସର୍ଟିଫିକେସନ ଯଦି କଲେ ନାହିଁ ଆଉ ତାପରେ ଜଣା ପଡିଲା କି ଏଇଟା ପେଡ୍ ନ୍ୟୁଜ ଅଛି, ମାନେ ନ୍ୟୁଜର ଗାର୍ବରେ ଦିଖାଇଛି, but it is actually an advertisement, ତ ସେଟା ପ୍ରେସ୍ କାଉନସିଲ ଅଫ ଇଣ୍ଡିଆକୁ ତାଙ୍କୁ ସମସ୍ତଙ୍କୁ ଜଣାଯିବ ଥ୍ରୁ CEO office. ଆପଣ ତାହାର ଆପିଲ CEO ଅଫିସରେ କରିପାରିବେ ଇଏ କରିବା ପାଇଁ। MCMC ରେ ADM Mayurbhanj ଆପଣଙ୍କୁ ସବୁ ଜଣାଇଦେବେ। ସୋ ଏଇଟା ଅଛି ଆମର ଓଭରଅଲ ପୋଲ ପ୍ରିପେୟାରନେସ୍ ଉପରେ। ମୁଁ ଏବେ SP ଙ୍କୁ ରିକ୍ୱେଷ୍ଟ କରୁଛି ସେ regarding enforcement activities and regarding permissions ଆପଣ ସମସ୍ତଙ୍କୁ କହିଦେବେ।